ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଏବଂ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ସାଧାରଣତଃ ପ୍ରତ୍ୟେକ ଗୁରୁ ଚାହାନ୍ତି ତାଙ୍କର ଗୋଟିଏ ଉପଯୁକ୍ତ ଶିଷ୍ୟ ହେଉ। ତେଣୁ ଶିଷ୍ୟକୁ ଗୁରୁ ଖୋଜିବାକୁ ପଡ଼େ ନାହିଁ, ଉପଯୁକ୍ତ ଶିଷ୍ୟ ପାଖରେ ଗୁରୁ ଆପେ ଆପେ ଯାଇ ପହଞ୍ଚି ଯାଆନ୍ତି। ଗୁରୁ ଯେତେବେଳେ ଗୋଟିଏ ଉପଯୁକ୍ତ ଶିଷ୍ୟ ପାଇଯାଆନ୍ତି, ଗୁରୁଙ୍କର ଗୁରୁଗିରି ସାର୍ଥକ ହୋଇଯାଏ। ଆଉ ଶିଷ୍ୟ ଯେତେବେଳେ ଗୋଟିଏ ଉପଯୁକ୍ତ ଗୁରୁ ପାଇଯାଏ, ସେତେବେଳେ ତା'ର ଶିଷ୍ୟତ୍ୱ ମଧ୍ୟ ସାର୍ଥକ ହୋଇଥାଏ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ସେଇ ଉପଯୁକ୍ତ ଗୁରୁ ଏବଂ ଉପଯୁକ୍ତ ଶିଷ୍ୟ ସାନ୍ଦୀପନୀଙ୍କ ବିଷୟରେ ଜାଣିବା। ଗୁରୁ ସାନ୍ଦୀପନୀ ଯେତେବେଳେ ଶିଷ୍ୟ ଭାବରେ ଶିକ୍ଷା ଲାଭ କରୁଥିଲେ, ସେତେବେଳେ ସେ ଜଣେ ମେଧାବୀ ଛାତ୍ର ନଥିଲେ କି ବୁଦ୍ଧିମାନ ନଥିଲେ, କିନ୍ତୁ ତାଙ୍କର ଶିଷ୍ୟତ୍ୱର ଗୋଟେ ଗଭୀର ମହତ୍ତ୍ୱ ଥିଲା। ସେ ଗୁରୁଙ୍କୁ ପ୍ରାଣ ଭରି ଭଲ ପାଉଥିଲେ, ଗୁରୁଙ୍କ ଆଦେଶକୁ ବିନା ବିଚାରରେ ପାଳନ କରି ଚାଲୁଥିଲେ। ଦିନକର ଘଟଣା, ସେ ଯେତେବେଳେ ଶିକ୍ଷା ନେଉଥିଲେ, ଥରେ ଗୁରୁ ତାଙ୍କୁ କହିଲେ, "ଆରେ ସାନ୍ଦୀପନୀ, ମୋ ପୁତ୍ରଟି ସେଠି ଖେଳୁଛି, ତାକୁ ନେଇ ଆଗରେ ଥିବା କୂଅ ଭିତରେ ପକାଇ ଦିଅ ତ।" ସାନ୍ଦୀପନୀ ତତ୍କ୍ଷଣାତ୍ ଶିଶୁପୁତ୍ରଟିକୁ ଟେକି ନେଇ କୂଅ ଭିତରେ ପକାଇଦେଲେ। ପଛରୁ ଆସୁଥିବା ଗୁରୁଭ୍ରାତାମାନେ ଏଗୁଡ଼ା ଏତକ ଦେଖିକି ଅତି ବିକଳ ଭାବେ ଦୌଡ଼ି ଯାଇ କୂଅ ଭିତରୁ ଗୁରୁପୁତ୍ରଙ୍କୁ ଉଦ୍ଧାର କଲେ ଏବଂ ସାନ୍ଦୀପନୀକୁ ଖୁବ୍ ଜୋରରେ ପିଟିଲେ। ମାତ୍ର ସାନ୍ଦୀପନୀ ମୁଖ ଖୋଲି କହିଲେନି ଯେ ଗୁରୁଙ୍କ ଆଦେଶ ଅନୁସାରେ ମୁଁ ପକେଇଛି। ଗୁରୁ ମଧ୍ୟ ଆସି ଶିଷ୍ୟମାନଙ୍କୁ କହିଲେ, ଗୁରୁଭ୍ରାତାଙ୍କୁ ପିଟନ୍ତିନି, ଛାଡ଼ିଦିଅ କହିକି ତାଙ୍କୁ ଭଗେଇ ଦେଲେ। କିନ୍ତୁ ଗୁରୁ ମଧ୍ୟ କହିଲେନି ଯେ ସାନ୍ଦୀପନୀ ଏତକ ମୋ ଆଜ୍ଞାରେ କରିଛି ବୋଲି। ସେଦିନ ଗଲା। ଆଉ ଦିନକର ଘଟଣା, ଗୁରୁ ସାନ୍ଦୀପନୀକୁ କହିଲେ, ଏ ଅନ୍ତେବାସୀମାନେ ରହୁଥିବା ଘରଗୁଡ଼ାରେ ନିଆଁ ଲଗେଇ ଦିଅ ତ। ସାନ୍ଦୀପନୀ ତତ୍କ୍ଷଣାତ୍ ନିଆଁ ଲଗେଇଦେଲେ। ଏ କଥା ଦେଖି ଗୁରୁଭ୍ରାତାମାନେ ମଧ୍ୟ ବହୁତ ଧାଁ ଦୌଡ଼ ହେଇକି ନିଆଁ ଲିଭେଇ ଦେଲେ। ତାପରେ ସାନ୍ଦୀପନୀକୁ ଖୁବ୍ ପିଟିଲେ। ଗୁରୁ ମଧ୍ୟ ସେଇଭଳି ଆସି କହିଲେ, ଗୁରୁଭ୍ରାତାଙ୍କୁ ପିଟନ୍ତିନି, ଛାଡ଼ିଦିଅ। ନା ସାନ୍ଦୀପନୀ କିଛି କହିଲେ, ନା ଗୁରୁ କିଛି କହିଲେ, କେହି କିଛି କହିଲେ ନାହିଁ। ତାପରେ ସାନ୍ଦୀପନୀ ନୀରବରେ ମାଡ଼ ଖାଇକି ପୁଣି ଯେମିତି ପୂର୍ବ ପରି ତାଙ୍କର ରହିଲେ। କିଛି ଦିନ ପରେ ଶିକ୍ଷା ଶେଷ ହେଲା, ସମସ୍ତେ ସମସ୍ତଙ୍କ ଘରକୁ ଚାଲିଗଲେ। ତାପରେ କିଛି ବର୍ଷ ପରେ ଯେତେବେଳେ ଗୁରୁଙ୍କର ଅନ୍ତିମ ସମୟ ପହଞ୍ଚିଲା, ସେ ସବୁ ଶିଷ୍ୟମାନଙ୍କୁ ପାଖକୁ ଡାକିଲେ। ସାନ୍ଦୀପନୀ ମଧ୍ୟ ଆସିଥିଲେ। ପାଖକୁ ଡାକି ସାରି ଗୁରୁ ତାଙ୍କର ସମସ୍ତ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକୁ ଗୋଟିଏ ଗୋଟିଏ ଶିଷ୍ୟମାନଙ୍କୁ ଦାନ କଲେ। କହିଲେ, ମୋର ତ ଅନ୍ତିମ ସମୟ ହେଇଗଲାଣି, ସମସ୍ତେ ଗୋଟିଏ ଗୋଟିଏ ସ୍ମୃତି ମୋର ରଖ କହି କାହାକୁ ଚିମୁଟା, କାହାକୁ କମଣ୍ଡଳୁ, କାହାକୁ ଆସନ, କାହାକୁ ନିଜ ଦର୍ପଣ ପାନିଆ, କାହାକୁ ନିଜର ଝୁଲା ମୁଣି, କାହାକୁ ଟକିଆ, କାହାକୁ କମ୍ବଳ, ଏମିତି ସବୁ ଦାନ କରିଦେଲେ। ସମସ୍ତେ ଦାନ ନେଇ ଶିଷ୍ୟମାନେ ଗୁରୁଙ୍କୁ ପ୍ରଣାମ କରି ଚାଲିଗଲେ। ଏକମାତ୍ର ରହିଲେ ସାନ୍ଦୀପନୀ, ଯିଏକି କିଛି ପାଇନଥାନ୍ତି। ଗୁରୁ ହସି ଦେଇ କହିଲେ, ସାନ୍ଦୀପନୀ, ସବୁ ତ ମୋର ଶେଷ ହେଇଗଲା, ଆଉ ତ କିଛି ନାହିଁ ତୁମକୁ ଦେବାକୁ, ତୁମେ କିଛି ଯେ ପାଇଲନି। ସାନ୍ଦୀପନୀ ହସି ଦେଇ କହିଲେ, ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ, କେବଳ ଆପଣଙ୍କ ଆଶୀର୍ବାଦ ଟିକ, କୃପା ଟିକକ ମୋର ଦରକାର, ସେଇ ଗୋଟିକ ମୋର ସ୍ମୃତି ହେଇ ରହିବ। ଗୁରୁ କୃତଜ୍ଞତାରେ ଆଖିରୁ ଝର ଝର ହେଇ ଲୁହ ଝାରିଦେଲେ। କହିଲେ, ସାନ୍ଦୀପନୀ, ତୁମକୁ ପାଇ ଆଜି ମୁଁ ଧନ୍ୟ ହେଇଛି। ତୁମ ଭଳି ଶିଷ୍ୟ ସବୁ ଗୁରୁଙ୍କ ଭାଗ୍ୟରେ ମିଳୁ। ତୁମେ ସିଧା ଏଠୁ ତୁମ ଘରକୁ ଚାଲିଯାଅ। ମୁଁ ଆଶୀର୍ବାଦ କରୁଛି, ସେଇ ସ୍ୱୟଂ ପରମବ୍ରହ୍ମ ଆସି ତୁମର ଶିଷ୍ୟତ୍ୱ ଗ୍ରହଣ କରିବେ। ତାପରେ ସାନ୍ଦୀପନୀ ଘରକୁ ଚାଲିଗଲେ। ସତକୁ ତ ସତ କୃଷ୍ଣ ବଳରାମ ଆସି ସାନ୍ଦୀପନୀଙ୍କ ଶିଷ୍ୟତ୍ୱ ଗ୍ରହଣ କରି ସେଠି ରହି ଶିକ୍ଷା ଗ୍ରହଣ କଲେ। ଯେତେବେଳେ ତାଙ୍କର ଶିକ୍ଷା ଶେଷ ହେଲା, କୃଷ୍ଣ କହିଲେ, ଗୁରୁଦେବ, ଆମେ ଗୁରୁଦକ୍ଷିଣା ଦେବାକୁ ଚାହୁଁଛୁ, ଆପଣ କୁହନ୍ତୁ କ'ଣ ନେବେ? ସାନ୍ଦୀପନୀ କହିଲେ, ନାଇଁ ବାବା, ତୁମ ଦିହଙ୍କୁ ଶିଷ୍ୟ ରୂପେ ପାଇ ମୁଁ ଧନ୍ୟ ହେଇଯାଇଛି। ତେଣୁ ମୋ ଜୀବନରେ ଆଉ କିଛି ଶିକ୍ଷା ବାକି ନାହିଁ। ଯାହା ଥିଲା ସବୁ ତୁମମାନଙ୍କୁ ଦେଇଦେଇଛି। ଆଉ ମୋର ଗୁରୁଦକ୍ଷିଣା କିଛି ଆବଶ୍ୟକ ନାହିଁ, ତୁମେମାନେ ନିର୍ଦ୍ୱନ୍ଦ୍ୱରେ ଯାଅ। କୃଷ୍ଣ କହିଲେ, ସେମିତି କେମିତି ହେବ ଗୁରୁଦେବ, ଆମେ ନିଶ୍ଚିତ ଗୁରୁଦକ୍ଷିଣା କିଛି ଦେବୁ। ସାନ୍ଦୀପନୀ କହିଲେ, ଯଦି ଏତେ ଜିଦି କରୁଛ, ମୋର ତ କିଛି ଗୁରୁଦକ୍ଷିଣା ଆବଶ୍ୟକ ନାହିଁ। ଯଦି ତୁମେ କହୁଛ ତୁମକୁ ଦେଇଥିବା ମୋର ସମସ୍ତ ଜ୍ଞାନକୁ ତୁମେ ଉପଯୁକ୍ତ ସ୍ଥାନମାନଙ୍କରେ ବିତରଣ କରିବ, ସେଇଟା ହେବ ମୋ ପାଇଁ ଗୁରୁଦକ୍ଷିଣା। ତେଣୁ ତୁମ ଗୁରୁମାତାଙ୍କୁ ଯାଇ ପଚାର, ତାଙ୍କର ଯଦି କିଛି ଗୁରୁଦକ୍ଷିଣା ନେବାର ଥାଏ ତାଙ୍କୁ ପ୍ରଦାନ କର। କୃଷ୍ଣ ବଳରାମ ଚାଲିଗଲେ ଗୁରୁମାତାଙ୍କ ପାଖକୁ। ସେଠି ଯାଇ ଯେତେବେଳେ ପଚାରିଲେ, ମାତା, ଗୁରୁଦକ୍ଷିଣା ସ୍ୱରୂପ ଗୁରୁ ଆମଠୁ କିଛି ନେଲେନି, ତେଣୁ ତୁମର ଯଦି କିଛି ଅଛି ତୁମେ ମାଗ, ଆମେ ଦବୁ। ଗୁରୁମାତା ଭୋ ଭୋ ହୋଇ କାନ୍ଦିଲେ, କହିଲେ, ମୋର ଯେଉଁ ଗୁରୁଦକ୍ଷିଣା ଆବଶ୍ୟକ ତୁମେ ଦେଇପାରିବନି ପିଲେ। କୃଷ୍ଣ କହିଲେ, ମୁଁ ତ୍ରିବାର ସତ୍ୟ କରୁଛି ମାତା, ତୁମେ ଯାହା ଗୁରୁଦକ୍ଷିଣା ମାଗିବ ମୋ ପ୍ରାଣ ପଛେ ମୁଁ ତ୍ୟାଗ କରିବି, କିନ୍ତୁ ସେ ଗୁରୁଦକ୍ଷିଣା ମୁଁ ତୁମକୁ ନିଶ୍ଚୟ ପ୍ରଦାନ କରିବି। ମା ସାଙ୍ଗେ ସାଙ୍ଗେ କାନ୍ଦି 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 କହିଲେ, ମୋର ଏକମାତ୍ର ପୁତ୍ର ଯିଏକି ସମୁଦ୍ର ଗର୍ଭରେ ଚାଲିଯାଇଛି, ତାକୁ ମୋତେ ପାଣି ପ୍ରଦାନ କରିପାରିବ? କୃଷ୍ଣ କହିଲେ, ନିଶ୍ଚୟ ମା, ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠି ଥାଉ, ସମୁଦ୍ର ଗର୍ଭରେ ଥାଉ, ମୁଁ ଆପଣଙ୍କୁ ସତ୍ୟ କରି ଆଜି କହୁଛି, ମୁଁ ତାକୁ ଆଣି ଆପଣଙ୍କ ପାଦ ତଳେ ଦେଇସାରିଲେ ଘରକୁ ଯିବି, ନହେଲେ ମୁଁ ଘର ସୀମା ଦେଖିବି ନାହିଁ। ଏହା କହି କୃଷ୍ଣ ବଳରାମ ଚାଲିଗଲେ। କୃଷ୍ଣ ଯାଇ ସମୁଦ୍ର ପାଖରେ ଠିଆ ହେଇ ସମୁଦ୍ରକୁ ଆଦେଶ ଦେଲେ, ଆଣ ଋଷିପୁତ୍ରକୁ ମୋ ପାଖରେ ଆଣି ପ୍ରଦାନ କର। ସମୁଦ୍ର କହିଲା, ମୋ ପାଖରେ ସେ ନାହିଁ ପ୍ରଭୁ, ରାକ୍ଷସ ପାଞ୍ଚଜନ୍ୟ ତାକୁ ଖାଇଦେଇଛି, ସେ ବର୍ତ୍ତମାନ ଯମପୁରରେ ଅଛି। ଆଉ କାଳ ବିଳମ୍ବ ନ କରି କୃଷ୍ଣ ବଳରାମ ଯମପୁରକୁ ଚାଲିଗଲେ। ଯମକୁ କହିଲେ, ଶୀଘ୍ର ମୋତେ ସାନ୍ଦୀପନୀଙ୍କ ପୁତ୍ରଙ୍କୁ ପ୍ରଦାନ କର। ଯମ କହିଲେ, ମୁଁ ଆଉ ତାଙ୍କ ସ୍ଥୂଳ ଶରୀର ପ୍ରଦାନ କରିପାରିବିନି ପ୍ରଭୁ, ସୂକ୍ଷ୍ମ ଶରୀର ପ୍ରଦାନ କରିବି। କୃଷ୍ଣ କହିଲେ, ଯେଉଁ ଶରୀର ତ ମୋତେ ଦେବା କଥା ଦିଅ, ମୁଁ ତାଙ୍କୁ ଗୁରୁମାତାଙ୍କୁ ନେଇ ଅର୍ପଣ କରିବି। ଯମଙ୍କ ପାଖରୁ ସୂକ୍ଷ୍ମ ଶରୀର ଆଣି କୃଷ୍ଣ ତାଙ୍କୁ ସ୍ଥୂଳ ଶରୀର ପ୍ରଦାନ କରି ସାଥିରେ ଧରି ଯାଇ ଗୁରୁମାତାଙ୍କ ପାଖରେ ପହଞ୍ଚିଗଲେ। ଗୁରୁମାତା ଏବଂ ସାନ୍ଦୀପନୀ ଯେତେବେଳେ ତାଙ୍କ ମୃତପୁତ୍ରକୁ ଜୀବିତ ଅବସ୍ଥାରେ ପାଇଲେ, ଖୁସିରେ ତାଙ୍କ ଆଖିରୁ ଖାଲି ଲୁହ ଗଡ଼ିଗଲା। ସେ ଆନନ୍ଦରେ ଗୁରୁମାତା ଆନନ୍ଦରେ କୃଷ୍ଣକୁ କୁଣ୍ଢେଇ ପକେଇଲେ, କହିଲେ, ମୋ ଜୀବନର ସର୍ବସ୍ୱ ତୁମେ ଗୁରୁଦକ୍ଷିଣା ହିସାବରେ ଅଜାଡ଼ି ଦେଇଛ, ତା ପ୍ରତିଦାନରେ ଆଉ କିଛି ଆମର ଦେବାକୁ ନାହିଁ। କୃଷ୍ଣ ଏବଂ ବଳରାମ ଗୁରୁ ଏବଂ ଗୁରୁପତ୍ନୀଙ୍କ ଆନନ୍ଦରେ ବିଭୋର ହୋଇ ଚାଲିଗଲେ। ତେବେ ଦେଖନ୍ତୁ ଶ୍ରୋତା ବନ୍ଧୁ, ଉପଯୁକ୍ତ ଗୁରୁ ଉପଯୁକ୍ତ ଶିଷ୍ୟର ମହତ୍ଵ କ'ଣ? ଗୁରୁ ଉପଯୁକ୍ତ ଥିବାରୁ ସ୍ୱୟଂ ଭଗବାନ ଆସି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଆଉ ସ୍ୱୟଂ ଭଗବାନ ଶିଷ୍ୟତ୍ୱ ଗ୍ରହଣ କରିବାରୁ ସେ ଗୁରୁଦକ୍ଷିଣା ସ୍ୱରୂପରେ ନିଜର ଗୁରୁଙ୍କର ମୃତପୁତ୍ରକୁ ଜୀବିତ କରି ଆଣି ଥୋଇଦେଲେ। ପରିଶେଷରେ ଆଜିର ଏ ଅଧ୍ୟାୟରେ ହେଇଥିବା ଆମର ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ ଏବଂ ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ସୁସ୍ଥ ଏବଂ ଆନନ୍ଦରେ ରଖନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।